ପରୀକ୍ଷା 2020ର ଷ୍ଟେଜ୍ 2 ପ୍ରଶ୍ନ ଆଲୋଚନା କରିବା। 46 ନମ୍ବର ପ୍ରଶ୍ନ, 100 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗଚିତ୍ରର ଗୋଟିଏ କର୍ଣ୍ଣକୁ ଏକ ସମବାହୁ ତ୍ରିଭୁଜର ବାହୁ ନେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଅପସନ ଦେଲା 10 √3, 50 √3, 100 √3, 200 √3। ଦେଖିବା, ଏ ବର୍ଗକ୍ଷେତ୍ର ମନେକର ABCD ବର୍ଗକ୍ଷେତ୍ର ନେଲେ, ତାର କ୍ଷେତ୍ରଫଳ ଦେଇଦେଇଛି 100 ବର୍ଗ ସେଣ୍ଟିମିଟର। ତେଣୁ ବାହୁର ଦୈର୍ଘ୍ୟ କେମିତି ପାଇବା? 100ର ବର୍ଗମୂଳ 10 ସେଣ୍ଟିମିଟର, କାରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ଦୈର୍ଘ୍ୟର ବର୍ଗ। କର୍ଣ୍ଣ କେମିତି ବାହାରେ? ବାହୁ ଗୁଣନ √2, ବାହୁର ଦୈର୍ଘ୍ୟ ଗୁଣନ √2। ତାର ମାନେ କର୍ଣ୍ଣ ପାଇଲେ 10 √2 ସେଣ୍ଟିମିଟର। ପ୍ରଶ୍ନ ଦେଇଦେଇଛି ସେ କର୍ଣ୍ଣଟାକୁ ସମବାହୁ ତ୍ରିଭୁଜର ବାହୁ ରୂପେ ନେବା। ତେଣୁ ସମବାହୁ ତ୍ରିଭୁଜର ବାହୁ a equal to 10 √2 centimeter। ଯଦି ସମବାହୁ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଏ ଏକକ ହୁଏ, ତାହେଲେ କ୍ଷେତ୍ରଫଳ ହେଉଛି √3/4 a square ବର୍ଗ ଏକକ। ଏଟା ଛୋଟ କ୍ଲାସରେ ଏ ସୂତ୍ର ଜାଣିଛ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square, √3/4 into 10 root into 10 root ବା 100 into 2, 10 into 10 100, √2 into √2 2। ତାହେଲେ କାଟିଲେ ଏଟା 2 50। ତାହେଲେ ଆମେ ପାଇଲେ 50 √3 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏକ ସମଘନର ଆୟତନ 0.012167 ଘନ ସେଣ୍ଟିମିଟର, ଏହାର ବାହୁର ଦୈର୍ଘ୍ୟ କେତେ centimetre? Option A 0.23, 0.023, 0.0023, 0.00023। ବର୍ତ୍ତମାନ ଦେଖିବା, 0.012167 ତାକୁ ଯଦି ଆମେ ଭଗ୍ନାଂଶ କରିବା, ତାହେଲେ ଆମେ ପାଇବା 12167 ବାଇ ଏକରେ ଛଅଟା ଶୂନ, ତାମାନେ 10 ଲକ୍ଷ। ତାପରେ ଯଦି ଫ୍ୟାକ୍ଟର ନେବା, ଉତ୍ପାଦକ ନେବା, ଦେଖିବା 23 ଗୁଣନ 23 ଗୁଣନ 23। ଏଇଟା ଦେଖିବା 100 ଗୁଣନ 100 ଗୁଣନ 100। ତାହେଲେ ଆମ ସୁବିଧା କ'ଣ ହବ? ଆମେ ଜାଣିଛେ, ଗୋଟେ ସମଘନର ବାହୁର ଦୈର୍ଘ୍ୟ ଯଦି ଏ ଏକକ ହୁଏ, ତାହେଲେ ଆୟତନ ହେଲା ଏ କ୍ୟୁବ ଘନ ଏକକ। ପ୍ରଶ୍ନ ଅନୁସାରେ a cube equal to 0.012167। ତାହେଲେ ଏ କେତେ ହେବ? ତାର ଘନମୂଳ ନେବା। ତାହେଲେ ଘନମୂଳ ନେଲେ ଆମେ ଜାଣିଛେ ତିନିଟାରେ ଗୋଟାଏ ନେବା। 23 ବାଇ 100 ଗୁଣନ 23 ବାଇ 100 ଗୁଣନ 23 ବାଇ 100 ଅଛି। ତେଣୁ ତିନିଟାରେ ଗୋଟେ ନେବା, ଆମେ ପାଇଲେ 23 ବିଭକ୍ତ 100, 0.03 ସେଣ୍ଟିମିଟର। ଏଟା ହେବ ଆନ୍ସର। ତାହେଲେ ଅପସନ୍ ଏ ହେଲା ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏସ୍। ଏପରି ଏକ ଆୟତକ୍ଷେତ୍ର ଗଠନ କରାଗଲା ଯାହାର ବାହୁମାନଙ୍କର ଦୈର୍ଘ୍ୟ ABCD ସାମାନ୍ତରିକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଏ ହୁଏ, ତାହେଲେ ଅପସନ ଭିତରୁ କେଉଁଟି ଠିକ? S greater than A, S less than A, S equal to A ଏବଂ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ, ଅପସନ ଡି। ଦେଖିବା, ଏ ସାମାନ୍ତରିକ କ୍ଷେତ୍ରର ବାହୁମାନଙ୍କୁ ନେଇ ଯଦି ଆମେ ଆୟତ କରିବା, ତାହେଲେ ନିଶ୍ଚିତ ଭାବେ ବି ଏଟା BC ପ୍ରତି ଲମ୍ବ ହେଇଯିବ। ତେଣୁ BF ନିଶ୍ଚିତ ଭାବେ BA ଠାରୁ ବଡ଼ ହେବ। ତେଣୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆୟତ କ୍ଷେତ୍ରର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, BC into BF। ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କେମିତି ହେବ ନା BC into ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ। ଏ ଲମ୍ବଟି ନିଶ୍ଚିତ ଭାବେ ଛୋଟ ହେଉଛି। ତେଣୁ ଦେଖିବା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ବଡ଼ ହେବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଛୋଟ ହେବ। ତେଣୁ ଏସ୍ ଲେସ୍ ଦାନ୍ ଏ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ PQ ଲମ୍ବ QR, QR ଲମ୍ବ RS, RS ଲମ୍ବ ST ଏବଂ PQ 4 centimetre, QR 8 centimetre, RS 8 centimetre, ST 3 centimetre. ପଚାରିଛି PT ର ଦୈର୍ଘ୍ୟ କେତେ? ଅପସନ ଏ 12 ସେଣ୍ଟିମିଟର, ବି 13 ସେଣ୍ଟିମିଟର, ସି 15 ସେଣ୍ଟିମିଟର, ଡି 16 ସେଣ୍ଟିମିଟର। ଏଠି ଆମେ ଲକ୍ଷ୍ୟ କରିବା, ଯଦି ଆମେ ପି ବିନ୍ଦୁରୁ QR ସହିତ ସମାନ୍ତର ଟାଣିବା ଏବଂ ଟି ବିନ୍ଦୁରୁ SR ସହିତ ସମାନ୍ତର ଟାଣିବା, ସେ ପରସ୍ପରକୁ ମନେକର ଏକ୍ସ ବିନ୍ଦୁରେ ଛେଦ କରୁଛନ୍ତି। ଆଉ ମନେକର PX QR କୁ ୱାଇ ବିନ୍ଦୁରେ ଛେଦ କରୁଛି। ସେଇଭଳି PQ ରଶ୍ମି ଏବଂ ST ରଶ୍ମି ପରସ୍ପରକୁ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ତୁମକୁ ସୁବିଧା କ'ଣ ହବ ଏ ଅଙ୍କନ କରିବା ଫଳରେ? ନା, ଆମେ ବର୍ତ୍ତମାନ ଗୋଟେ ଆୟତ ଚିତ୍ର ପାଇବା।
ଯେହେତୁ ଏଟା ସମାନ୍ତର ଟାଣିଦେଲେ ଏ କୋଣ ଆସିଲା 90 ଡିଗ୍ରୀ, ଏ 90 ଡିଗ୍ରୀ। କିନ୍ତୁ ଆୟତ ଚିତ୍ର ପାଇଲେ। ବର୍ତ୍ତମାନ ଦେଖିବା PZ ର ଦୈର୍ଘ୍ୟ କେତେ। ଏଇଟା ଯେହେତୁ 8 ସେଣ୍ଟିମିଟର ଅଛି, QZ ହେଇଯିବ 8 ସେଣ୍ଟିମିଟର। ତାହେଲେ ଟୋଟାଲଟା ଆମର ହେଇଗଲା 12 ସେଣ୍ଟିମିଟର। ସେମିତି ଏଟା 8 ସେଣ୍ଟିମିଟର, RY ହେଉଛି 3 ସେଣ୍ଟିମିଟର, ଅବଶିଷ୍ଟ QY ଏଟା ହେଇଯିବ 5 ସେଣ୍ଟିମିଟର। QY 5 centimetre ହେଲେ ZT ମଧ୍ୟ ହେବ 5 ସେଣ୍ଟିମିଟର। ତାହେଲେ ଆମେ ଏଠି ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ, ଯାହାର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ପରିମାଣ 5 ସେଣ୍ଟିମିଟର, 12 ସେଣ୍ଟିମିଟର। ତାହେଲେ PTZ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜଟା ଆମେ ପାଇବା PT equal to root over of PZ square plus ZT square equal to root over of 12 square plus 5 square equal to root over of 144 plus 25, 169 equal to 13 centimeter. ତାହେଲେ ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣ ପାଇଲେ PT equal to 13 centimeter। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ABCD ଚତୁର୍ଭୁଜରେ B ଓ DF AC ପ୍ରତି ଲମ୍ବ। AC 6 centimetre, B 3 centimetre, DF 5 centimetre ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ବର୍ତ୍ତମାନ ଚିତ୍ରଟି ଲକ୍ଷ୍ୟ କର। ଲମ୍ବ ଟଣା ହେଇଛି, ଏଠି ମଧ୍ୟ ଲମ୍ବ ଟଣା ହେଇଛି। ବି ଲମ୍ବ AC, DF ଲମ୍ବ AC। ବି ଏଟା 3 ସେଣ୍ଟିମିଟର, ଏଟା ଅଛି ଆମର 5 ସେଣ୍ଟିମିଟର। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ସମାନ। ଏ ତ୍ରିଭୁଜରେ ଭୂମି AC, ଉଚ୍ଚତା B, half AC into B। ଏ ତ୍ରିଭୁଜର କ୍ଷେତ୍ରଫଳ କଣ ଆସିବ? ADC ର ହାଫ AC into DF। ଏମିତି ଲେଖିଲେ। ବର୍ତ୍ତମାନ ହାଫ AC common ନେଲେ ବି ପ୍ଲସ୍ DF ପାଇଲେ। ବି ର ମୂଲ୍ୟ ଜଣା ଅଛି, DF ର ମୂଲ୍ୟ ଜଣା ଅଛି, AC ର ମୂଲ୍ୟ ଜଣା ଅଛି। ମୂଲ୍ୟ ପକେଇଦେଲେ ହାଫ 6 ଇଣ୍ଟୁ 3 ପ୍ଲସ୍ 5, ଏତିକି ବର୍ଗ ସେଣ୍ଟିମିଟର। ତାହେଲେ କେତେ ପାଇଲେ? କାଟିଦେଲେ 3, 3 ଇଣ୍ଟୁ 8, 24 ବର୍ଗ ସେଣ୍ଟିମିଟର। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର।